ରାଜକୁମାର ଆଉ ରିୟା ଭିତରେ ଅନୁ ଯେମିତି ଆଉ ନ ଆସେ।
ଏଥିପାଇଁ କ'ଣ କହିକି ମୋତେ ଅନୁଙ୍କୁ ବୁଝେଇବାକୁ ପଡ଼ିବ?
ରାଜକୁମାର ଠାରୁ ଦୂରତା ବଢ଼ିବା ପାଇଁ ଅନୁକୁ କହିବ। ରାଜ, କେବଳ ତୁ ହିଁ ଅନୁକୁ ବୁଝେଇ ପାରିବୁ।
ମୁଁ କ'ଣ ବୁଝେଇବି ଅନୁଙ୍କୁ?
ରାଜ, ରିୟା ଯଦି ଚାହିଁଥାନ୍ତା ତାହେଲେ ପୋଲିସ ଆଗରେ ସବୁ କଥା କହିପାରିଥାନ୍ତା, ହେଲେ ସେ ସେମିତି କିଛି ବି କଲାନି। କାହିଁକି ଜାଣିଛୁ? କାହିଁକି ନା ରିୟା ରାଜକୁମାରକୁ ବହୁତ ଭଲ ପାଏ, ଆଉ ରିୟା ଏକଥା ବି ଜାଣିଛି ଯେ ରାଜକୁମାର ଅନୁକୁ ବହୁତ ଭଲ ପାଏ। ଆଉ ଯଦି ଅନୁର କିଛି କ୍ଷତି ହୁଏ ତାହେଲେ ରାଜକୁମାର ଉପରେ ପ୍ରଭାବ ପଡ଼ିବ ବୋଲି ରିୟା ଅନୁଭବ କରିସାରିଛି।
ମୋତେ ବି ଠିକ୍ ସେୟା ଲାଗୁଛି, ବୋଧେ ସେଇଥିପାଇଁ ସେ ପୋଲିସ ଆଗରେ କିଛି ବି କହିଲେନି। ହେଲେ ମାମା, ମୁଁ ବୁଝିପାରୁନି ଯେ ମୁଁ ଅନୁଙ୍କୁ କ'ଣ ବୁଝେଇବି।
ରାଜକୁମାର ଆଉ ରିୟା ଭିତରେ ଅନୁ ଯେମିତି ଆଉ ନ ଆସେ। ଦେଖ ରାଜ, ଅନୁ ଯଦି ଏମିତି ସବୁବେଳେ ରିୟା ଆଉ ରାଜକୁମାର ମଝିରେ ଆସିବ ତାହେଲେ ରିୟା ଅପେକ୍ଷା ଅନୁ ସହିତ ରାଜକୁମାରର ଭଲ ପାଇବା ଆହୁରି ବଢ଼ି ଚାଲିବ। ଆଉ ଏମିତିରେ ରାଜକୁମାର ଆଜି ଯାଏ ରିୟାକୁ ନିଜ ମା ବୋଲି ଗ୍ରହଣ କରିପାରିନି। ଆଉ ଏମିତି ଯଦି ବାର ବାର ରିୟା ସହିତ ହୁଏ ତାହେଲେ ଏ ଘରେ ଅଶାନ୍ତି ଆହୁରି ବଢ଼ି ଚାଲିବ। ମୁଁ ଚାହୁଁନି ରିୟା ଯାହା କରିଥିଲା ପୁଣି ଆଉଥରେ ସେସବୁ କିଛି କରୁ।
ବୁଝିଲି, ବୁଝୁଛି ମୁଁ। ଏଥିପାଇଁ କ'ଣ କହିକି ମୋତେ ଅନୁଙ୍କୁ ବୁଝେଇବାକୁ ପଡ଼ିବ?
ରାଜକୁମାର ଠାରୁ ଦୂରତା ବଢ଼ିବା ପାଇଁ ଅନୁକୁ କହିବ।
ହେଲେ ମାମା, ମୁଁ କେମିତି?
ତତେ କହିବାକୁ ହବ ରାଜ। ରାଜ, ଯେମିତି ବି ହଉ ତତେ ଅନୁକୁ ବୁଝିବାକୁ ହବ। ରାଜକୁମାର ଠାରୁ ସେ ଯେତିକି ଦୂରେଇକି ରହିବ ସେତିକି ଏ ଘର ପାଇଁ ଭଲ ବୋଲି ତତେ ଅନୁକୁ ବୁଝିବାକୁ ହିଁ ପଡ଼ିବ।
କେମିତି ତମେ ଏସବୁ କେମିତି କହିପାରୁଛ ମାମା? କେମିତି କହିପାରୁଛ ତମେ? ହଁ, ତମେ ନିଜେ ହିଁ ତ ଜାଣିଛ ନା, ଅନୁ ଯଦି ଦେହ ହୁଅନ୍ତି ତାହେଲେ ତାଙ୍କ ହୃଦୟ ହେଉଛି ତାଙ୍କ ଭାଇ ଆର୍ୟନ। ଆଉ ଆଜି ଯେତେବେଳେ ତମେ ତମ ରାଜକୁମାର ଋଷିକୁ ପାଖରେ ପାଇଗଲ, ସେତେବେଳେ ଅନୁଙ୍କଠୁ ତାଙ୍କ ହୃଦୟକୁ ଅଲଗା କରିଦେବା ପାଇଁ ବାହାରିଛ, ଆଉ ସେଟା ବି ଏତେ ସହଜରେ। ଥରଟେ ବି ଭାବିଲନି ନା, ଗୋଟେ ଦେହଠୁ ତା ହୃଦୟକୁ ଅଲଗା କରିସାରିଲା ପରେ ସେ ବଞ୍ଚିବ କେମିତି?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।